କୋଶଳକଳା ମଣ୍ଡଳ ପଡ଼ିଆରେ ଓଡ଼ିଶାର ପାରମ୍ପରିକ କୃଷି ଐତିହ୍ୟକୁ ନେଇ ଆରମ୍ଭ ହୋଇଛି ଶ୍ରୀ ଅନ୍ନ ଅଭିଯାନ ପ୍ରଦର୍ଶନୀ ମେଳା। ବଲାଙ୍ଗୀର ଜିଲ୍ଲାରେ ପାଳନ ହୋଇଯାଇଛି ଆଞ୍ଚଳିକ ଖାଦ୍ୟ ମେଳା ଓ ପ୍ରଦର୍ଶନୀ। ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆରେ ଓଡ଼ିଶାର ଶ୍ରୀ ଅନ୍ନ ଓ ପାରମ୍ପରିକ କୃଷି ଐତିହ୍ୟକୁ ନେଇ ଆରମ୍ଭ ହୋଇଛି ଶ୍ରୀ ଅନ୍ନ ଅଭିଯାନ। ଏହି ପ୍ରଦର୍ଶନୀରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ପୌରାଧ୍ୟକ୍ଷା ଲିକା ସାହୁ, ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଜିଲ୍ଲା କୃଷି ଅଧିକାରୀ ବାବୁଲି ସେଠୀ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ପ୍ରଫୁଲ୍ଲ ଭଞ୍ଜ ପ୍ରମୁଖ ମଞ୍ଚାସୀନ ଥିଲେ। ମେଦବହୁଳତା, କ୍ୟାନ୍ସର, ସ୍ୱାସ୍ଥ୍ୟ ସମସ୍ୟା ତଥା ବର୍ତ୍ତମାନର ଖାଦ୍ୟ ଅଭ୍ୟାସ ଉପରେ ନିର୍ଭରଶୀଳ। ମିଲେଟଯୁକ୍ତ ଖାଦ୍ୟ କିମ୍ବା ପୁରୁଣା ଖାଦ୍ୟ ଶରୀର ପକ୍ଷେ ହିତକର ଥିଲା ବୋଲି ମଞ୍ଚାସୀନ ଅତିଥି ମତବ୍ୟକ୍ତ କରିଥିଲେ। ନୂତନ ଜ୍ଞାନକୌଶଳ ସହ ପୁରୁଣା ଖାଦ୍ୟକୁ ଲୋକାଭିମୁଖୀ କରାଇବା ସହ କେମିକାଲ ସାର ବଦଳରେ ଜୈବିକ ସାର ପ୍ରୟୋଗ ପାଇଁ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ।
ଆଜି ଆମର ଆପଣ ଯେମିତି ଜାଣିଥିବେ, ଆମର ଓଡ଼ିଶା ମିଲେଟ୍ ମିଶନ ବି ଅଛି। ତା ବଢ଼ିଆ ବହୁତ କିଛି ଆମର ଫରଗଟନ୍ ଫୁଡ୍ସ ଅଛି, ସେଟାକୁ ଆମେ ଏବେ ଭୁଲିକେ ଯାଉଛୁ। ଯୋଉଟା ଟ୍ରାଡିସନାଲ ୱେରେ ଆମେ ସେଟାକୁ କଲ୍ଟିଭେଟ୍ କରିଥିଲୁ, ଏବେ ଆମର କ୍ରପିଂ ପ୍ୟାଟର୍ନ ଚେଞ୍ଜ ହେଇଛି। ତ ସେଟାକୁ କେମିତି ଆମେ ବାପସ ରିଭାଇଭ୍ କରିବା, ତାର କନଜରଭେସନଟା କେମିତି କରିବା, ତା ପାଇଁ ଏଇଟା ଗୋଟେ ସିମ୍ପୋସିୟମଟା ହେଇଛି। ଆଜି ଆମର ବଲାଙ୍ଗୀର ଏଇଟା ରିଜନାଲ ଲେଭେଲରେ ହେଉଛି। ଚାରିଟା ଜିଲ୍ଲାରେ ଆମର ସମ୍ବଲପୁର, ବରଗଡ଼, ନୂଆପଡ଼ା, କାଲାହାଣ୍ଡିଠୁ ବି ଚାଷୀମାନେ ଆସୁଛନ୍ତି, ତାଙ୍କର ବି କୃଷିରେ ଟିମ୍ ଆସିଛନ୍ତି। ତ ଏଇଟା ଗୋଟେ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଗୋଟେ ଏଇଟା ଡିସ୍କସନ ଟାଇପ୍ ଆମେ କରିବୁ। ଏଠାରେ ଡେମୋନ୍ଷ୍ଟ୍ରେସନ ଅଛି, ସେଟା ବି ସମସ୍ତେ ସେମାନେ ଦେଖିବେ। ଆଉ ଗୋଟେ ଅର୍ଗାନିକ ୱେରେ ଏଟାକୁ ଆମେ ଆମର ଟ୍ରାଡିସନାଲିକୁ କେମିତି ପ୍ରମୋଟ କରିବା, ଆଉ apart from that traditional way plus ଆମର ଯୋଉ ଆମେ ଏବେ ଦେଖୁଛୁ ବହୁତ କିଛି ମଡର୍ନ ଟେକ୍ନୋଲୋଜି ବଗେରା ବି ଆସିଛି, ତ ସେଇ ତିନିଟା ଜିନିଷକୁ ଯଦି ଆମେ ଇଣ୍ଟିଗ୍ରେଟ କରିବା, ଆମର ପ୍ରଡକ୍ଟିଭିଟି ବି ବଢିବ ଆଉ ଆମର ସଷ୍ଟେନେବଲ ଆଗ୍ରିକଲଚର ବି ହବ। ତ ଆପଣଙ୍କ ଜରିଆ ଥ୍ରୁ ବି ମୁଁ ଏଟାକୁ ମେସେଜ ଦେବାକୁ ଚାହୁଁଛି, ଆମର ସବୁ ବଲାଙ୍ଗୀର ବାସୀ ଆଉ ଆମର ଯୋଉ ନେବରିଂ ଜିଲ୍ଲାଠୁ ସେମାନେ ସମସ୍ତେ ଆସୁଛନ୍ତି, ଏଠାରେ ଆପଣ ଯୋଗଦାନ ଦେବେ ଆଉ ଏଟା ଗୋଟେ ସକ୍ସେସଫୁଲ ମିଶନ ଟାଇପ ଆମେ କମ୍ପ୍ଲିଟ କରିବୁ।
ସମସ୍ତଙ୍କ ଷ୍ଟଲ ପରିଭ୍ରମଣ କରିବା ସହ ଅଧିକରୁ ଅଧିକ ମାଣ୍ଡିଆ ବ୍ୟବହାର କରିବା ପାଇଁ କହିଥିଲେ। ଏହି ମେଳାରେ ବିଭିନ୍ନ ଚାଷୀ, ଛାତ୍ରଛାତ୍ରୀ, ସାଧାରଣ ଲୋକ, ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ମେଳାରେ 15ଟି ଷ୍ଟଲରେ ବିଭିନ୍ନ ଜନଜାତୀୟ ଦ୍ରବ୍ୟ, ମିଲେଟଯୁକ୍ତ ଖାଦ୍ୟର ପ୍ରଦର୍ଶନୀ କରାଯାଇଥିଲା। ବଲାଙ୍ଗୀରରୁ ମହେନ୍ଦ୍ର କୁମାର ଦର୍ଜୀଙ୍କ ରିପୋର୍ଟ, ଜେହେବା ନ୍ୟୁଜ୍।